ଦେଖନ୍ତୁ, ହାଇକୋର୍ଟ ନୁହଁ, ଆମେ ଜଜ୍ କୋର୍ଟ ପରିସରରେ ରହିଛୁ, କାରଣ ହାଇକୋର୍ଟ ଆର ପାର୍ଶ୍ୱରେ ରହିଛି ଏବଂ ହାଇକୋର୍ଟ ଯଦିଓ ଖାଲି କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭାବରେ ଯେହେତୁ ମେଲ୍ଟି କେବଳ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଆସିଥିଲା ଏବଂ ସେହି କ୍ରମରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ହାଇକୋର୍ଟକୁ ମେଲ୍ ଆସିଥିଲା ନା ନାହିଁ, କିନ୍ତୁ ହାଇକୋର୍ଟକୁ ପ୍ରିଭେଣ୍ଟିଭ୍ ବା ପ୍ରିକସନ୍ ହିସାବରେ ଖାଲି କରିଦିଆଯାଇଛି। ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର ଦୃଶ୍ୟ ଆପଣ ଦେଖାଉଛନ୍ତି। ପୋଲିସ ଡିପ୍ଲୟମେଣ୍ଟ ରହିଛି, ସମସ୍ତେ ନଜର ରଖିଛନ୍ତି। ଡଗ୍ ସ୍କ୍ୱାଡ୍ ଭିତରେ ତାର କାର୍ଯ୍ୟ ଆରମ୍ଭ କରିଛି। ଦୁଇଟି ସନ୍ଧାନୀ କୁକୁର ଜରିଆରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଏଣ୍ଟାୟାର ବିଲ୍ଡିଂ, ଆପଣ କ୍ୟାମେରା ପର୍ସନ ଦେଖାଉଛନ୍ତି ଆଲୋକ ଆପଣଙ୍କ ସ୍କ୍ରିନ୍ରେ ଯେ ଏ ବିଲ୍ଡିଂ ରହିଛି, ଆ ପଛକୁ ମଧ୍ୟ ଆଉ ଗୋଟେ ବିଲ୍ଡିଂ ରହିଛି, ବଡ଼ ବିଲ୍ଡିଂ। ତାପରେ ସେପଟେ ଯଦି ଦେଖିବା ବାର୍ ଆସୋସିଏସନ୍ ରହିଛି। ବାର୍ ଆସୋସିଏସନ୍କୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଓକିଲମାନେ ରହିଥିଲେ, ପ୍ରଥମେ ଆମେ ଯେମିତି ଆସିଥିଲୁ, ପ୍ରଥମେ ଦେଖାଇଥିଲୁ ଯେ କିଭଳି ଭାବରେ ବିଲ୍ଡିଂକୁ ଖାଲି କରାଯାଉଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂକୁ ଖାଲି କରାଗଲା ପରେ ବର୍ତ୍ତମାନ କ୍ୟାମ୍ପସକୁ ମଧ୍ୟ ଖାଲି କରିଦିଆଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆସୁଛନ୍ତି, ହୁଏତ କିଛି ବରିଷ୍ଠ ଅଧିକାରୀ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବରିଷ୍ଠ ପୋଲିସ ଅଧିକାରୀ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ହୁଏତ ସ୍ପଷ୍ଟ ହୋଇନାହିଁ, କାରଣ ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହୋଇନାହିଁ, ଜାରି ରହିଛି ଖୋଜାଖୋଜି ଯେଉଁ କାର୍ଯ୍ୟକ୍ରମ ରହିଛି। ସନ୍ଧାନୀ କୁକୁରର ଭିଜୁଆଲ ଦେଖିବା ଲାଗି ଆପଣଙ୍କୁ କହୁଛି, ସନ୍ଧାନୀ କୁକୁରର ଭିଜୁଆଲ ଦେଖିପାରୁଥିବେ ଯେ କି ତନ୍ନ ତନ୍ନ ଭାବରେ। ସାର୍, ସରିଲା କି ଏଠି ଚାଲିଛି? ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ସନ୍ଧାନୀ କୁକୁରକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କି ବିଭିନ୍ନ ଜାଗାକୁ କିଭଳି ଭାବରେ ସନ୍ଧାନ କରିବାରେ ଲାଗିଛି। ଇଏ ଗୋଟିଏ ରହିଛି ଏବଂ ଆଉ ଗୋଟିଏ ମଧ୍ୟ ତା ସହିତ ରହିଛି ଯେ ସେ କ୍ୟାମ୍ପସକୁ ଆସିଛି, ବିଲ୍ଡିଂକୁ ସର୍ଚ୍ଚ କଲା ପରେ ବର୍ତ୍ତମାନ କ୍ୟାମ୍ପସକୁ ଆସି କ୍ୟାମ୍ପସର ବିଭିନ୍ନ ଜାଗାକୁ ସେ ଯାଉଛି ଏବଂ ଯେଉଁଠି ଯେଉଁଠି ସମ୍ଭାବନା ଅଛି ତାକୁ ନିଆଯାଉଛି। ଡଗ୍ ସ୍କ୍ୱାଡ଼ର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ କୌଣସି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ତାକୁ ଯେଉଁ କୁକୁର ରହିଛି, ସନ୍ଧାନୀ କୁକୁର, ସେମାନଙ୍କ ସହାୟତାରେ ସର୍ଚ୍ଚ କରାଯାଉଛି। ଯାହା ଅନୁମାନ କରାଯାଉଛି, ଯେହେତୁ ବିଲ୍ଡିଂରେ ସେମାନେ କିଛି ସମୟ ଧରି ସର୍ଚ୍ଚ କଲା ପରେ ବାହାରକୁ ଆସିଛନ୍ତି, ତେଣୁ ଅନୁମାନ କରାଯାଉଛି ହୁଏତ ବିଲ୍ଡିଂ ବର୍ତ୍ତମାନ ସେଫ୍ ଘୋଷଣା ହେଇପାରେ, ଯେ ବିଲ୍ଡିଂରେ କୌଣସି ସେ ପ୍ରକାର ଆଶଙ୍କା ନାହିଁ। ଯେଉଁ ପ୍ରକାର ମେଲ୍ରେ ଧମକ ଦିଆଯାଇଥିଲା ସେ ନେଇ କୌଣସି ସୂଚନା ନାହିଁ। ଏବଂ ସେପଟେ ଯଦି ଦେଖିବା ଯେ ଯେଉଁ ପୋଲିସ କୁକୁର ଦୁଇଟି ରହିଛନ୍ତି, ତା ଦେହରୁ ଗୋଟାକୁ ବର୍ତ୍ତମାନ ବାହାରକୁ ଅଣାଯାଉଛି ଏବଂ ଦ୍ୱିତୀୟ କୁକୁରଟି ଦେଖିପାରୁଥିବେ ଆପଣ, ତାକୁ ମଧ୍ୟ ସାମ୍ନାକୁ ଅଣାଯାଉଛି। ହୁଏତ ୟାକୁ ଏଇଠାରୁ ହିଁ ସେମାନେ ହାଇକୋର୍ଟ ପରିସରକୁ ଯିବେ କିମ୍ବା ହୁଏତ ଅନ୍ୟ କୌଣସି ଅଞ୍ଚଳକୁ ଯିବେ, ତାହା ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ଗାଡ଼ି ଫାଡ଼ି ଏବଂ ନେଉଛନ୍ତି, ପଦାକୁ ନିଆଯାଉଛି ଗେଟ୍ ବାହାରକୁ ଏବଂ ଗେଟ୍ ବାହାରେ ମଧ୍ୟ ସର୍ଚ୍ଚ କରାଯିବ, କାଳେ କୌଣସି, ଯେହେତୁ ପାଖ ଆଖରେ ଅନେକ ଛୋଟ ବଡ଼ ଦୋକାନ ରହିଛି, ବିଭିନ୍ନ ଛୋଟ ମୋଟ ଉଠା ଦୋକାନୀ ରହିଥାନ୍ତି, ତେଣୁ ଉଠା ଦୋକାନୀମାନଙ୍କ ଭିତରେ ଯେ କାଳେ ବର୍ତ୍ତମାନ ବାହାରକୁ ନିଆଯାଉ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ପୋଲିସ କୁକୁରଟିକୁ ନିଆଯାଉଛି, ଦୁଇଟି ଯାକ କୁକୁର, ଯେ କାହିଁକି ଯେ ବାହାରକୁ ନିଆଯାଉଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ କୁକୁର ଦୁଇଟି ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ ଅଛନ୍ତି, ଯେଉଁଟା ଜଜ୍ କୋର୍ଟ ସାମ୍ନା ରାସ୍ତା, ଯେଉଁଟା ହାଇକୋର୍ଟ ଛକକୁ ଯାଉଛି ଏବଂ ତାର ପରବର୍ତ୍ତୀ ସମୟରେ ଏହା ବିଭିନ୍ନ କେଉଁ ଦିଗକୁ ଯିବ ତାହା ସ୍ପଷ୍ଟ ନୁହେଁ, କିନ୍ତୁ କୌଣସି ନା କୌଣସି ନା ଗୋଟେ ସୂଚନା ରହିଛି। ଏବଂ କୁକୁର ଦୁଇଟି ସିଧାସଳଖ ଆପଣ ଦେଖିପାରୁଥିବେ ନିଜ ସ୍କ୍ରିନ୍ରେ ଯେ କିଭଳି ଭାବରେ ଚାଲିଛନ୍ତି, ତାଙ୍କ ହ୍ୟାଣ୍ଡଲରଙ୍କ ସହିତ ହ୍ୟାଣ୍ଡଲର ମାନେ ନେଉଛନ୍ତି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ରହିଛି, ଯେଉଁ ହାଇକୋର୍ଟ କ୍ୟାମ୍ପସରେ ଯେଉଁ ଷ୍ଟେଟ୍ ବ୍ୟାଙ୍କଟି ରହିଛି ଏବଂ ଯେଉଁଟାକି ହାଇକୋର୍ଟ କ୍ୟାମ୍ପସର ଅନ୍ତର୍ଭୁକ୍ତ, ସେଠିକୁ ନିଆଯାଉଛି। ତେଣୁ ଅନୁମାନ କରାଯାଉଛି ହୁଏତ ହାଇକୋର୍ଟରେ ୟା ପରବର୍ତ୍ତୀ ସମୟରେ ସର୍ଚ୍ଚ କରାଯିବ। ତେଣୁ ବର୍ତ୍ତମାନ ଆମେ ସନ୍ଧାନୀ କୁକୁର ସହିତ ରହିଛୁ ଏବଂ କିଛି ସମୟ ଭିତରେ ଆପଣ
ପ୍ଲିଜ୍ ନା।
ସାର୍, ସେ କ'ଣ କହିବେ?
ନାଇଁ, ଆରେ ନାହିଁ, ତମେ ଏଠି ପ୍ଲିଜ୍ ନାଇଁ, ଚାଲ ଚାଲ ଚାଲ।
ସାର୍, କ'ଣ ସ୍ପଷ୍ଟ ହେଲାଣି? ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ସ୍ପଷ୍ଟ ହେଲାଣି? ସାର୍, କ'ଣ ସ୍ପଷ୍ଟ ହେଲାଣି ବର୍ତ୍ତମାନ ସୁଦ୍ଧା? ସାର୍, ଏଟାକୁ ସାନିଟାଇଜ କରିଦିଆଗଲା କି?
ଚାଲିଛି, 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 ଚାଲିଛି। ଏ ଗିରିଜା, ତମେ ଏଠୁ ଟିକେ।
ସାର୍, ଜଜ୍ କୋର୍ଟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଅସୁବିଧା ନାହିଁ ବୋଲି।
ଗିରିଜା, ଏଇଠି ଗିରିଜା, ଟିକେ ଏଇଠି ଥା। ତମେ ଟିକେ ଥା, ମୁଁ ହାଇକୋର୍ଟ ଭିତରୁ ଆସି ଏଇଠି ଥା।
ସାର୍, ଜଜ୍ କୋର୍ଟ କ୍ଲିୟର ବୋଲି କହିପାରିବେ କି?
ଠିକ ଚାଲିଛି।
ଯେ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ସମ୍ପୂର୍ଣ୍ଣ ସେ କ୍ୟାମ୍ପସରୁ ସେମାନେ ବାହାରକୁ ଆସିଛନ୍ତି ଏବଂ ବର୍ତ୍ତମାନ ହାଇକୋର୍ଟ କ୍ୟାମ୍ପସକୁ ଯାଉଛନ୍ତି, ତେଣୁ ହାଇକୋର୍ଟ କ୍ୟାମ୍ପସ ଭିତରେ ଯଦି ଦେଖିବା, ଜଜ୍ କୋର୍ଟର ସରିଲା ପରେ ବର୍ତ୍ତମାନ ହାଇକୋର୍ଟ କ୍ୟାମ୍ପସକୁ ଯାଇଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ ଆମେ ରହିଛୁ। କ୍ୟାମେରା ପର୍ସନ ପ୍ରମୋଦ ଆଲୋକକୁ କହିବି ସମ୍ପୂର୍ଣ୍ଣ ଭିଜୁଆଲ ଦେଖେଇବେ। ଗୋଟେ ଆଶା ଆଶଙ୍କା ଭିତରେ ସବୁକିଛି ରହିଛି, ଯଦିଓ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଆମେ କହିପାରିବା ନିଶ୍ଚିତ ଭାବରେ ଦୀର୍ଘ ସମୟ ଧରି ଯେତେବେଳେ ଜିଲ୍ଲା ଜଜ୍ କୋର୍ଟ ପରିସରରେ ସନ୍ଧାନୀ କୁକୁର ସରିଆରେ।